ଯେଉଁଭଳି ଭାବରେ କାଲି ଦିଲ୍ଲୀର 100 ବର୍ଷର ରେକର୍ଡ ଭାଙ୍ଗିଥିଲା, କୋଲ୍ଡେଷ୍ଟ ଡେ ଇନ୍ ଦିଲ୍ଲୀ ଥିଲା। ଆଜି ଆମେ ଦେଖିବା ଦିଲ୍ଲୀର ଯେଉଁ ସେବାନଗରରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଆମେ କଳିଙ୍ଗ ଟିଭି ତରଫରୁ ଆସିଛୁ। ଭଗବାନ ଜଗନ୍ନାଥ ଶୀତରେ କେତେ ତାଙ୍କର ସିଏ କେମିତି ଶୀତଟାକୁ ଫିଲ୍ କରୁଛନ୍ତି, ଆପଣ ଦେଖିପାରୁଥିବେ। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସମସ୍ତ ଜଗତର ଯିଏ ନାଥ, ସିଏ ଆଜି ଏଠି ବସିଛନ୍ତି ଏବଂ ଏଠି ମନ୍ଦିରରେ ପୂଜାରୀ ଅଛନ୍ତି। ମୁଁ ଦିଲ୍ଲୀ ବିଷୟରେ କହିବା ପୂର୍ବରୁ ନନା, ଠାକୁରଙ୍କର କେମିତି, ଠାକୁର କେମିତି ଶୀତଟାକୁ ଅନୁଭବ କରୁଛନ୍ତି?
ଠାକୁର ଶୀତକୁ ଯାହା ଅନୁଭବ କରୁଛନ୍ତି, ଆମର ଓଢ଼ଣୀ ଷଷ୍ଠୀ ଠାରୁ ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ଶୀତକାଳୀନ ପୂଜାପୂଜି ହୁଏ। ଯେମିତି ଆମର ମଣିଷ ଯେମିତି ଘୋଡ଼େଇ ଘାଡ଼େଇ ହେଇକି ଯେମିତି ବସୁଛନ୍ତି, ଯେମିତି ଶୀତରେ ଯେମିତି ବସ୍ତ୍ର ପରିଧାନ କରୁଛନ୍ତି, ସେଭଳି ଭଗବାନଙ୍କୁ ଆମେ ସେଇଭଳି ସେବା କରୁଛୁ।
କାଲି ଶତାବ୍ଦୀର ସବୁଠୁ ଶୀତ ଦିନ, ଅଧିକା ଶୀତ ଦିନ ଥିଲା। ଠାକୁରଙ୍କୁ କ'ଣ ରେଜେଇ ଫେଜେଇରେ ଘୋଡ଼େଇଥିଲେ ନା ନାହିଁ?
ରେଜେଇ ତ ପ୍ରତ୍ୟେକ ଦିନ ରାତିରେ ଘୋଡ଼େଇକି ଶୁଅନ୍ତି, କିନ୍ତୁ କାଲି ଅଧିକା କପଡ଼ା ଘୋଡ଼େଇ ଦେଇ ଶୋଇ ଦେଇଥିଲୁ ଆଉ।
ଆପଣ ଦେଖୁଥିବେ ଜଗନ୍ନାଥ, ଜଗତର ନାଥ, ବଳଭଦ୍ର, ସୁଭଦ୍ରା, ସେମାନେ ମଧ୍ୟ ଦିଲ୍ଲୀରେ ଯେ ଅଛନ୍ତି ମନୁଷ୍ୟ ରୂପୀ ଭଗବାନ, ଆମ ସମସ୍ତଙ୍କର ଗାର୍ଡ଼ିଆନ, ଆମ ସମସ୍ତଙ୍କର ରକ୍ଷାକର୍ତ୍ତା, ନିଶ୍ଚିତ ଭାବରେ ଏଠି ଶୀତ ଟିକେ କଟଉଛନ୍ତି କାଲି ରାତିରେ। ଆଉ ଯେଉଁଭଳି ଭାବରେ ଶତାବ୍ଦୀର ସବୁଠୁ ଶୀତ ଦିନ ଥିଲା, ଏଠି ଆମର ଓଡ଼ିଆ ଭାଇମାନେ ବି ଅଛନ୍ତି ଯେଉଁମାନେ ଠାକୁରଙ୍କ ସେବାରେ। ଆପଣ କେମିତି ଶୀତଟାକୁ କଟେଇଲେ?
ଦିଲ୍ଲୀରେ ତ ଆଜ୍ଞା ଓଡ଼ିଶା ଠାରୁ ବହୁତ ଶୀତ, କିନ୍ତୁ ଦିଲ୍ଲୀରେ ଯେଉଁ ଶୀତ ସେଟା 2 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ ଅଛି। ଆଉ ଯାହା ବି ହଉ, ଆମର ତ ଜଗନ୍ନାଥ ଆମର ସମସ୍ତଙ୍କର ପ୍ରିୟ। ଆଉ ଜଗନ୍ନାଥ ଆମର ଓଡ଼ିଶା କହିଲେ ଜଗନ୍ନାଥ, ଜଗନ୍ନାଥ ହେଉଛି ଦାରୁ ବ୍ରହ୍ମ। ଜଗନ୍ନାଥ ଆମ ଓଡ଼ିଶା।
ନିଶ୍ଚିତ ଭାବରେ ଜଗନ୍ନାଥ ସବୁ। ମ୍ୟାଡ଼ାମ, ଶତାବ୍ଦୀର ସବୁଠୁ ବେଶୀ ଶୀତ କାଲି ଥିଲା, ଆଜି ମଧ୍ୟ ଶୀତ ଅନୁଭୂତ ହୋଇଛି, 4 ଡିଗ୍ରୀ ଟେମ୍ପରେଚର ଅଛି। କେମିତି ଆପଣ ରକ୍ଷା କରୁଛନ୍ତି?
ଆମେ ନିଜକୁ ତ ଆମେ ଓଡ଼ିଶାରୁ ଆସିଛୁ, ଏଠି ବହୁତ ଥଣ୍ଡା। ଆମେ ଆଗରୁ କେବେ ଦିଲ୍ଲୀ ଆସିନଥିଲୁ, ଏମିତି ଫିଲ୍ କରିନଥିଲୁ। ଏମିତି ଯେମିତି ଆଜ୍ ୟୁଜୁଆଲ୍ ନର୍ମାଲ ଲାଇଫ୍ ବଞ୍ଚୁଛନ୍ତି, ସେମିତି ରେଜେଇ, ଚଦର, କୋଟ୍ ଏଇଗୁଡ଼ା ପିନ୍ଧିକିରି ନିଜକୁ ରକ୍ଷା କରୁଛୁ ଆଉ।